ଘୋଡ଼ା ଗାଡ଼ି ଦେଖିଛନ୍ତି, ଓଜନ ବୋହିପାରେ। ଅଟୋ ଦେଖିଛନ୍ତି, ଓଜନ ବୋହିପାରେ। ଶଗଡ଼ ଗାଡ଼ି ଦେଖିଛନ୍ତି, ଓଜନ ବୋହିପାରେ। କିନ୍ତୁ ଏ ପାପର ବୋଝ ବୋହିବା ପାଇଁ କେହି ନାହାନ୍ତି। ସେଥିପାଇଁ ଈଶ୍ୱର କଣ କଲେ? ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଜଗତର ପାପ ନିମନ୍ତେ କାଲବରୀ କ୍ରୁଶରେ ଚଢାଇ ଦେଲେ। କେମିତି ଭାବରେ? ନିଖୁନ୍ତ ନିଷ୍କଳଙ୍କ ଗୋଟେ ମେଷ ଶାବକ ସଦୃଶ ଚଢେଇଦେଲେ। ତାଙ୍କର ରକ୍ତ ଯେଉଁମାନଙ୍କ ଠାରେ ପଡିଲା, ଯେଉଁମାନଙ୍କ ଜୀବନରେ ପଡିଲା, ସେମାନେ ମୁକ୍ତ ହେଇଗଲେ। ବୋଲ ହାଲେଲୁୟା। ଯାହାଠାରେ ସେଇ ରକ୍ତ ପଡିଲା, ଯେ ସେଇ ରକ୍ତରେ କିଣା ହେଲା, ସେଇ ବ୍ୟକ୍ତି ମୁକ୍ତ ହେଲା। ସମସ୍ତେ ହେଇପାରିବେ ନାହିଁ, ସମସ୍ତେ ହେଇପାରିଲେ କାହିଁକି ଜାଣିଛନ୍ତି? ଯୋହନ ଲିଖିତ ସୁସମାଚାର 1 ପର୍ବ 29 ପଦକୁ ଟିକେ ପଢନ୍ତୁ। କେମିତି ସେ ପାପକୁ ବହନ କରୁଛନ୍ତି ସେଇ ମେଷ ଶାବକ।
ଏହି ଦେଖ,
ଏଇ ଦେଖ,
ସେହି ମେଷ ଶାବକ,
ସେହି ମେଷ ଶାବକ,
ଯେ କି ଜଗତର ପାପ ଭାର ବୋହି ନେଇ ଯାଆନ୍ତି।
ଯେ କି ଜଗତର ପାପ ଭାରକୁ ବୋହି ନେଇଯାଆନ୍ତି। ବାহ, ଏମିତିକା ପ୍ରଭୁ ସେ ଆଜ୍ଞା। ଲୋକ ଆଜି ଗାଧେଇବା ପାଣି ମଧ୍ୟ ଦେବା ପାଇଁ ଅକ୍ଷମ, କିନ୍ତୁ ସେ ସାରା ମନୁଷ୍ୟ ମାନଙ୍କ ପାଇଁ ରକ୍ତ ଦେଉଛନ୍ତି। ନିଷ୍କଳଙ୍କି, ନିଷ୍ପାପୀ, ଅଧର୍ମୀ ନାହିଁ, ପାପୀ ନାହିଁ, ଅନ୍ୟାୟ ନାହିଁ। ଆରେ, କଣ ଆବଶ୍ୟକ ଥିଲା ସେ? ଆଜି କଣ ସେଇ ରକ୍ତରେ ଆପଣ କିଣା ହେଇଛନ୍ତି? ପରୀକ୍ଷା କରି ଦେଖନ୍ତୁ। ଯଦି ମୁଁ ଯୀଶୁଙ୍କ ରକ୍ତରେ କିଣା ହେଇଛି, ତାହେଲେ ରୋଗ କାହିଁକି ମତେ ଗ୍ରାସ କରୁଛି? ଯଦି ମୁଁ ଯୀଶୁଙ୍କ ରକ୍ତରେ କିଣା ହେଇଛି, ମୋର ପଛରେ ସମସ୍ୟା କାହିଁକି ଦୌଡୁଛି? ଯଦି ମୁଁ ଯୀଶୁଙ୍କ ରକ୍ତରେ କିଣା ହେଇଛି, ବାରମ୍ବାର ବାରମ୍ବାର କାହିଁକି ମତେ ସାମ୍ନା କରିବାକୁ ପଡୁଛି? ସେ ନିଷ୍କଳଙ୍କ ନିଖୁନ୍ତ ମେଷ ଶାବକଙ୍କର ରକ୍ତରେ କଣ ହେଇଛ? ମୁକ୍ତ ହେଇଅଛ। ଆଜ୍ଞା, ସୁନାକୁ ଧୋଇଲେ ମୁକ୍ତ ହୁଏ ନାହିଁ, ରୂପାକୁ ଧୋଇଲେ ମୁକ୍ତ ହୁଏ ନାହିଁ। ଯୀଶୁଙ୍କର ରକ୍ତ ଆମମାନଙ୍କ ଜୀବନରେ ଥିବା ପାପକୁ ପରିଷ୍କାର କରେ।